ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଟୁଣିଲିପି ସ୍ମାଇଲକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 5.8। 5.8ର 1 ନମ୍ବର ରହୁଛି, ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ପରମ ମାନ ନିର୍ଣ୍ଣୟ କର। ଆମେ ପ୍ରଥମେ ଜାଣିବା ପରମ ମାନ କାହାକୁ କୁହନ୍ତି। ପରମ ମାନ ଅର୍ଥ ଆମେ ଯେକୌଣସି ପରିମେୟ ସଂଖ୍ୟା ଧନାତ୍ମକ ହେଉ କିମ୍ବା ଋଣାତ୍ମକ। ମନେକର ଗୋଟେ ଆମେ ଧନାତ୍ମକ ନେଲେ, ମନେକର 3/5 ନେଲେ। ପରମ ମାନ ଅର୍ଥ କ'ଣ? ମାନେ 3/5କୁ ଆମେ ଦୁଇ ପଟରେ ଦୁଇ ସାଇଡ଼୍ ଏମିତି ଚିହ୍ନ ଦେବା। ଚିହ୍ନ ଦେଲା ପରେ ଏହାକୁ ଆମେ କେତେ ତାର ମୂଲ୍ୟ ଲେଖିବା। ମୂଲ୍ୟ କେତେ ହେବ? ପ୍ଲସ୍ 3/5। ଏଇଟା ତ ଏଇ ପ୍ଲସ୍ ମାଇନସ୍ ନେବା ଗୋଟିଏ। ମନେକର ମାଇନସ୍ 3 ବିଭକ୍ତକ 5 ଅଛି। ଏହାର ପରମ ମାନ, ପରିମେୟ ସଂଖ୍ୟାଟିକୁ ଆମେ ଦୁଇ ପଟେ ଦୁଇ ସାଇଡ଼୍ ଦେବା, ସାଇଡ଼୍ରେ ଗାର ଦେବା। ଆର ମୂଲ୍ୟ କେତେ ଲେଖିବା, ଏହାର ଆନ୍ସର୍ ଲେଖିବା। ମାଇନସ୍ ଅଛି ଯେଉଁ ଲବ, ତାର ପରମ ମାନ ହେଇସାରିଲା ପରେ ଆମେ ପ୍ଲସ୍ ହେଇଯିବ। କ'ଣ ହେଇଯିବ? ପ୍ଲସ୍। ଯଦି ହର ମାଇନସ୍ 5 ଥାନ୍ତା ତେବେ ପ୍ଲସ୍ ହୋଇଥାନ୍ତା। ଆମେ ଏଥିରୁ କ'ଣ ବୁଝିଲେ? ପରମ ମାନ ଅର୍ଥ ଧନାତ୍ମକ ହେଉ କିମ୍ବା ଋଣାତ୍ମକ ହେଉ, ତା ପରମ ମାନ ବାହାରିଲେ ତାର ଆମର ପରିମେୟ ସଂଖ୍ୟାଟି ସର୍ବଦା ଧନାତ୍ମକ ହେବ। ବୁଝିପାରିଲେ? ଆମେ ଏବେ କ୍ୱେଶ୍ଚନ୍ ଆନ୍ସରକୁ ଯିବା। 1 ନମ୍ବର ସମସ୍ତ ପ୍ରଶ୍ନ ମୁଁ ଲେଖିଦେଇଛି। ପ୍ରଥମ ପ୍ରଶ୍ନ ଅଛି କ ନମ୍ବରରେ 1 ବିଭକ୍ତକ ମାଇନସ୍ 5। ଆର ପରମ ମାନ କେମିତି ଲେଖିବା ନା, ଆମର ସଂଖ୍ୟା ଯାହା ଅଛି ପରିମେୟ ସଂଖ୍ୟା ତାକୁ ଲେଖିଦେବା, ଦୁଇ ପଟେ ଦୁଇଟି ପରମ ମାନ ଚିହ୍ନ ଦେବା, ସମାନ 1 ବିଭକ୍ତକ 5। ଖ ନମ୍ବର ହେଉଛି 1 ବିଭକ୍ତକ 2, ସେ 1 ବିଭକ୍ତ 2 ଲେଖି ପରମ ମାନ ଚିହ୍ନ ଦେବା, 1 ବିଭକ୍ତ 2। ଗ ନମ୍ବର ହେଉଛି ମାଇନସ୍ 3 ବିଭକ୍ତକ ମାଇନସ୍ 2। ଏଠି ସେଭଳି କିଛି ନାହିଁ, ମାଇନସ୍ ମାଇନସ୍ ଚିହ୍ନ ଯାହାର ଅଛି ଲେଖିଦେବା, ପରମ ମାନ ଚିହ୍ନ ଦେବା, ଆର ମୂଲ୍ୟ ହେବ ବା ପରମ ମାନ ହେବ ଆମର 3 ବିଭକ୍ତକ 2। ଘ ନମ୍ବରରେ ମାଇନସ୍ 26 ବିଭକ୍ତକ 21, ମାଇନସ୍ 26 ବିଭକ୍ତକ 21 ଲେଖିବା, ପ୍ଲସ୍ 26 ବିଭକ୍ତକ 21, ପ୍ଲସ୍ ନ ଦିଆ ହୁଏ ନାହିଁ। ତାହେଲେ ପରମ ମାନ ବୁଝିପାରିଲେ। ଖ ନମ୍ବରକୁ ଯିବା। 2 ନମ୍ବର ଅଛି ଏକ୍ସର ନିମ୍ନ ମାନଗୁଡ଼ିକୁ ନେଇ ପ୍ରମାଣ କର ଯେ ଏକ୍ସର ପରମ ମାନ ଆମର ମାଇନସ୍ ଏକ୍ସ ପରମ ମାନ ସହିତ ସମାନ ହେବ, ମାଇନସ୍ ଏକ୍ସର ପରମ ମାନ ସହିତ ସମାନ ହେବ। ଆମେ ଏକ୍ସର ମୂଲ୍ୟ ନେଇପାରିବା, କରେ 4 ନେଇପାରିବା, ମାଇନସ୍ 9 ନେଇପାରିବା, ମାଇନସ୍ 3/7 ନେଇପାରିବା। ଏଇଭଳି ନେଇକି ଆମେ ପ୍ରମାଣ କରିବା ଯେ ଧନାତ୍ମକ ଏକ୍ସର ପରମ ମାନ ଏବଂ ମାଇନସ୍ ଏକ୍ସ ପରମ ମାନର ରହିବ ମୂଲ୍ୟ ସମାନ ରହିବ। ପ୍ରଥମେ ଆମେ ଏକ୍ସର ମୂଲ୍ୟ 4 ନେଇ କରିବା। 2 ନମ୍ବର କର ନେଉଛି ଆମେ ଏକ୍ସର ମୂଲ୍ୟ 4 ନେଇଛି। ପ୍ରଶ୍ନ ଅନୁସାରେ ଆମର ଏକ୍ସର ପରମ ମାନ ସମାନ ହେବ ମାଇନସ୍ ଏକ୍ସର ପରମ ମାନ ସହିତ ସମାନ ହେବ। ଏଇଟା ପ୍ରଥମେ ଇକ୍ୱାଲ୍ ଏପଟକୁ କହନ୍ତି LHS ବା ଆମର ବାମ ପାର୍ଶ୍ୱ, ଏପଟକୁ କହନ୍ତି ଡାହାଣ ପାର୍ଶ୍ୱ। ଆମେ LHS ନେବା ପ୍ରଥମେ। ଏକ୍ସର ମୂଲ୍ୟ ନେଇଛନ୍ତି 4, 4ର ପରମ ମାନ ନେଲେ ଇକ୍ୱାଲ୍ ଏକ୍ସର ମୂଲ୍ୟ 4 ନେବା ମାଇନସ୍ 4 କରିବା, ଏହାର ମଧ୍ୟ ପରମ ମାନ ନେବା। ଏହାର ମୂଲ୍ୟ ରହିଲା 4, ଏହାର ମୂଲ୍ୟ ରହିଲା ଆମର, ଏଇଟା ଆମର ରହୁଛି RHS ଲେଖିଦେବା, ଏହାର ମୂଲ୍ୟ ରହିଲା 4 ଇକ୍ୱାଲ୍ LHS equal RHS। ବୁଝିପାରିଲେ? ପ୍ରମାଣିତ। ମୁଁ ଆଉ ଗୋଟେ କଲେ ଭଲ। ଖ ନମ୍ବରରେ ଆମର ଏକ୍ସର ମୂଲ୍ୟ ମାଇନସ୍ 9 ନେଉଛନ୍ତି। ପ୍ରଶ୍ନ ଅନୁସାରେ ଏକ୍ସର ପରମ ମାନ ଇକ୍ୱାଲ୍ ହେବ ମାଇନସ୍ ଏକ୍ସର ପରମ ମାନ ସହିତ ସମାନ ହେବ। ଆମେ ପ୍ରଥମେ ଆମର LHS ବା ଆମର ବାମ ପାର୍ଶ୍ୱ, ବାମ ପାର୍ଶ୍ୱ କେତେ ଅଛି ଆମର ଏକ୍ସର ପରମ ମାନ, ଏକ୍ସର ମୂଲ୍ୟ କେତେ ନେଇଛନ୍ତି ଆମେ, ଏକ୍ସର ମୂଲ୍ୟ ବସେଇବା ମାଇନସ୍ 9, ତାର ପରମ ମାନ ଇକ୍ୱାଲ୍ ପାଇଗଲେ 9, ଆମର ଗୋଟେ ପାଇଗଲେ, ବାମ ପାର୍ଶ୍ୱ ପାଇଗଲେ। ଏବେ ଦକ୍ଷିଣ ପାର୍ଶ୍ୱ ବା ଆମର ଯିବା RHSକୁ। ଦକ୍ଷିଣ ପାର୍ଶ୍ୱରେ କ'ଣ କହୁଛି ଆମର ମାଇନସ୍ ଏକ୍ସର ପରମ ମାନ। ଆମେ ମାଇନସ୍ ରଖିଲେ ଏକ୍ସର ମୂଲ୍ୟ କେତେ ବସେଇବା ମାଇନସ୍ 9, ଏହାକୁ ବନ୍ଧନ ଭିତରେ ରଖିବା, ଏହାର ପରମ ମାନ ବୁଝିପାରୁଛନ୍ତି ନା? ଯେଉଁ ଚିହ୍ନ ଅଛି ରଖିବା, ଏକ୍ସର ମୂଲ୍ୟ ମାଇନସ୍ 9 ରଖିଲେ ବର୍ତ୍ତମାନ ମାଇନସ୍ ମାଇନସ୍ ଆମର କ'ଣ ହେଇଯିବ ପ୍ଲସ୍, ପ୍ଲସ୍ 9ର ପରମ ମାନ ସେ ପାଇଗଲେ ଆମେ 9। ବୁଝିପାରିଲେ? ତାର ଆମର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା। ଏ ଲେଖିପାରିବା ବାମ ପାର୍ଶ୍ୱ ଇକ୍ୱାଲ୍ ଦକ୍ଷିଣ ପାର୍ଶ୍ୱ ବା LHS equal RHS। ଗ ନମ୍ବରକୁ ଯିବା।
ଗ ନମ୍ବର ଏକ୍ସର ମୂଲ୍ୟ ଆମେ ନେବା କେତେ ନା ମାଇନସ୍ 3 ବିଭକ୍ତକ 7। ପ୍ରଶ୍ନ ଅନୁସାରେ ଆମେ କହୁଛୁ ଏକ୍ସର ପରମ ମାନ ଇକ୍ୱାଲ୍ ମାଇନସ୍ ଏକ୍ସର ପରମ ମାନ। ଆମେ ପ୍ରଥମେ LHS, ଆମେ LHS ବା ଆମର ବାମ ପାର୍ଶ୍ୱ ମଧ୍ୟ ଲେଖିପାରିବା। LHS ମୂଲ୍ୟ ରହୁଛି ଆମର ଏକ୍ସର ପରମ ମାନ ଇକ୍ୱାଲ୍ ଏକ୍ସ ବଦଳରେ କେତେ ବସେ ମାଇନସ୍ 7 ବିଭକ୍ତ, ସରି, ମାଇନସ୍ 3 ବିଭକ୍ତକ 7, ତାହାର ପରମ ମାନ ଇକ୍ୱାଲ୍ ମାଇନସ୍ ମାନ କହିଦିଅନ୍ତୁ ପ୍ଲସ୍ 3 ବିଭକ୍ତକ 7। ପାଇଗଲା ଆମର 1 ସଲ୍ୟୁସନ୍। ଆମେ RHSକୁ ଯିବା ବା ଆମର ଦକ୍ଷିଣ ପାର୍ଶ୍ୱକୁ। ଦକ୍ଷିଣ ପାର୍ଶ୍ୱ ରହୁଛି ଆମର ମାଇନସ୍ ଏକ୍ସର ପରମ ମାନ, ମାଇନସ୍ ଏକ୍ସ, ଏକ୍ସର ମୂଲ୍ୟ ଆମେ କେତେ ନେଇଛନ୍ତି ମାଇନସ୍ ସେଭେନ୍ ବିଭକ୍ତକ, ସରି, ମାଇନସ୍ 3 ବିଭକ୍ତକ 7, ମାଇନସ୍ ଚିହ୍ନ ରହିବାକୁ ପଡ଼ିବ। ଏହାର ପରମ ମାନ ଆଉ ମାଇନସ୍, ଆମର ମାଇନସ୍ କ'ଣ ରହୁଛି ପ୍ଲସ୍ ରହିଯାଉଛି, ପ୍ଲସ୍ ଲେଖିବାକୁ ପଡ଼ିବ, ପ୍ଲସ୍ ଲେଖା ହୁଏ ନା। ପରମ ମାନ ଇକ୍ୱାଲ୍ 3 ବିଭକ୍ତକ 7। 1 ସଲ୍ୟୁସନ୍ LHS ପାଇଥିଲେ 3 ବିଭକ୍ତ 7, RHS ମଧ୍ୟ ପାଇଲେ 3 ବିଭକ୍ତକ 7। ତ LHS equal RHS। ଘ ନମ୍ବରକୁ ଯିବା। ଘ ନମ୍ବର ଏକ୍ସର ମୂଲ୍ୟ କେତେ ଦେଉଛି ଆମର 3 ବିଭକ୍ତକ ମାଇନସ୍ 8। ଆମେ ସେଇଭଳି ଲେଖିବା। ପ୍ରଥମେ LHS equal ଏକ୍ସର ପରମ ମାନ, ଆମର ଏକ୍ସ ମୂଲ୍ୟ 3 ବିଭକ୍ତକ ମାଇନସ୍ 8ର ପରମ ମାନ ସମାନ ହେବ 3 ବିଭକ୍ତକ 8। 1 ସଲ୍ୟୁସନ୍। RHSକୁ ଯିବା। RHS ରହୁଛି ଆମର ମାଇନସ୍ ଏକ୍ସର ପରମ ମାନ, ମାଇନସ୍ ମାଇନସ୍ ବସିଲା, ଏକ୍ସର ମୂଲ୍ୟ ବସେଇଦେବା କି 3 ବିଭକ୍ତକ ମାଇନସ୍ 8ର, ସରି, ଟୋଟାଲ ମାଇନସ୍ ପରମ ମାନ ରହିବ, ଏଟାକୁ ବନ୍ଧନୀ ଭିତରେ ରଖିବାକୁ ପଡ଼ିବ। ତାହେଲେ ଏଠି ମାଇନସ୍ ଇଏ ମାଇନସ୍ ଆମର କ'ଣ ହେଇଯିବ ପ୍ଲସ୍, ପ୍ଲସ୍ 3 ବିଭକ୍ତକ 8ର ପରମ ମାନ ସମାନ 3 ବିଭକ୍ତକ 8। ସଲ୍ୟୁସନ୍ 2। ଅତଏବ LHS equal RHS। ପରବର୍ତ୍ତୀ ନମ୍ବରକୁ ଯିବା। 3 ନମ୍ବର ଅଛି ଏକ୍ସ ୱାଇର ନିମ୍ନ ମାନଗୁଡ଼ିକୁ ନେଇ ପ୍ରମାଣ କର ଯେ ଏକ୍ସ ପ୍ଲସ୍ ୱାଇ ଟୋଟାଲର ପରମ ମାନ ଇକ୍ୱାଲ୍ ହେବ ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ ସହିତ। ଏକ୍ସ ପ୍ଲସ୍ ୱାଇ ଟୋଟାଲର ପରମ ମାନ ସହିତ ଏକ୍ସର ପରମ ମାନ ଏବଂ ୱାଇର ପରମ ମାନ ମିଶାଇଲେ ଆମର ଇକ୍ୱାଲ୍ ହେଉଛି କି ନାହିଁ। ଏକ୍ସର ମୂଲ୍ୟ ଆମେ ଏଠି ଦେଇଛି ପ୍ରଥମେ 2 ବିଭକ୍ତ 3, ୱାଇର ମୂଲ୍ୟ ଦେଇଛି 1 ବିଭକ୍ତକ 5। ଏହାକୁ ବସେଇକି ଆମେ ପ୍ରମାଣ କରିବା ଯେ ଏହାକୁ ପ୍ରମାଣ କରିବା। ଏଭଳି ଭାବରେ କରିବା। ଏକ୍ସର ମୂଲ୍ୟ ଏବଂ ୱାଇର ମୂଲ୍ୟ ଲେଖିଦେଇଛି। ପ୍ରଶ୍ନ ଅନୁସାରେ ଆମର ରହୁଛି ଏକ୍ସ ପ୍ଲସ୍ ୱାଇର ଟୋଟାଲ ପରମ ମାନ ଇକ୍ୱାଲ୍ ହେବ ଅଲଗା ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ ସହିତ ସମାନ। ପ୍ରଥମେ ଏଇଟା LHS, ଏପଟେ RHS। ପ୍ରଥମେ LHSଟା ବାହାର କରିଦେବା। LHS ରହୁଛି ଆମର ଏଇଟା ଏକ୍ସ ପ୍ଲସ୍ ୱାଇର ପରମ ମାନ। ଆମର ଏକ୍ସର ମୂଲ୍ୟ ବସ, ଏକ୍ସର ମୂଲ୍ୟ କେତେ ଆମର ରହୁଛି 2 ବିଭକ୍ତକ 3 ପ୍ଲସ୍ ୱାଇର ମୂଲ୍ୟ ରହୁଛି ଆମର 1 ବିଭକ୍ତକ 5 ଟୋଟାଲର ପରମ ମାନ। ଏହାକୁ ମିଶାଇବା, 3 5 ମିଶାଇଲେ ଆମର କେତେ ହେବ 15, 3 5 ଦୁନେ 10 ପ୍ଲସ୍ 5 4 3 ଟୋଟାଲର ପରମ ମାନ ଇକ୍ୱାଲ୍ 10 3 13 ବିଭକ୍ତକ 15ର ପରମ ମାନ ଆମର ସେଠି ରହିଲା 13 ବିଭକ୍ତକ 15। LHS ପାଇଗଲେ ଆମେ 1, 13 ବିଭକ୍ତକ 15। ଆମେ ବର୍ତ୍ତମାନ RHSକୁ ଯିବା। RHS ରହୁଛି ଆମର ଇକ୍ୱାଲ୍ ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ। ଆମେ ଏକ୍ସର ମୂଲ୍ୟ ବସେଇବା, ଏକ୍ସର ମୂଲ୍ୟ ବସେଇବା କେତେ ଆମେ 2 ବିଭକ୍ତକ 3ର ପରମ ମାନ। ଆମେ ବୁଝିପାରୁଥିବେ, ନ ବୁଝିପାରୁଥିବେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ମଧ୍ୟ କରିଦେବେ। ଯଦି ସବସ୍କ୍ରାଇବ୍ କରିନେ ତମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ୱାଇର ମୂଲ୍ୟ ବସେଇବା ଆମର 1 ବିଭକ୍ତକ 5। ପରମ ମାନ ଚିହ୍ନ ଅଛି, ପରମ ମାନ ଦେଲେ 2 ବିଭକ୍ତ 3 ପରମ ମାନ ଧନାତ୍ମକ 2 ବିଭକ୍ତ 3 ରହିଲା। ପରମ ମାନ ଚିହ୍ନଟା ଉଠେଇଦେବା, ପରମ ମାନ ବାହାରି ସାରିଲା ପରେ ଚିହ୍ନ ଆଉ ରହିବ ନାହିଁ। 1 ବିଭକ୍ତକ 5 ଏହାକୁ ପ୍ରଥମେ ଆଡ଼୍ କରିଦେବା 15, 5 ଦୁନେ 10 ବିଭକ୍ତ ସରି ପ୍ଲସ୍ 3 13। ଆସୁନାହିଁ ବୋଧେ ଏଇଟା ଲେଖା ଆସୁନାହିଁ ତ କହିଦେଉଛି ଆଉଥରେ। 2 ବିଭକ୍ତକ 3, 2 ବିଭକ୍ତ 3ର ପରମ ମାନ 2 ବିଭକ୍ତ 3 ରହିଲା, ଚିହ୍ନ ଉଠିଗଲା। 1 ବିଭକ୍ତ 5 ପ୍ଲସ୍ ଆଗକୁ କଲେ 15, 10 ଯୁକ୍ତ 3 13 ବିଭକ୍ତକ 15। ସଲ୍ୟୁସନ୍ 2 ପାଇଲେ ଆମେ 13 ବିଭକ୍ତ 1 ପାଇଥିଲେ ସଲ୍ୟୁସନରେ ଆମେ 13 ବିଭକ୍ତ 15, 2ରେ ମଧ୍ୟ ପାଇଲେ ଆମେ 13 ବିଭକ୍ତ 15। ଅତଏବ ଦେବା, ଅତଏବ LHS equal RHS। ବୁଝିପାରିଲେ? ଖ ନମ୍ବରକୁ ଯିବା। ଖ ନମ୍ବର ଏକ୍ସ ମୂଲ୍ୟ -3 ବିଭକ୍ତକ 4, ୱାଇର ମୂଲ୍ୟ -3 ବିଭକ୍ତକ 2। ପ୍ରଶ୍ନ ଅନୁସାରେ ଆମର LHS ପ୍ରଶ୍ନ ଅନୁସାରେ ଏକ୍ସ ପ୍ଲସ୍ ୱାଇର ପରମ ମାନ ଟୋଟାଲ ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ ସହିତ ସମାନ। ଏଇଟା LHS ବା ବାମ ପାର୍ଶ୍ୱ ମଧ୍ୟ ଲେଖିପାରିବା। LHS ଯାହା ସେ ଲେଖିଦେବା। ଆମର ଏକ୍ସର ମୂଲ୍ୟ ବସେଇଲେ କେତେ ଆମର ପାଇଲେ ଆମେ -3 ବିଭକ୍ତକ 4ର, ସରି, ଇକ୍ୱାଲ୍ ଏକ୍ସର ମୂଲ୍ୟ -3 ବିଭକ୍ତକ 4 ପ୍ଲସ୍ ୱାଇର ମୂଲ୍ୟ -3 ବିଭକ୍ତକ 2 ଟୋଟାଲର ପରମ ମାନ ଇକ୍ୱାଲ୍। ଏହାକୁ ମାଇନସ୍ ଚିହ୍ନ ଯେହେତୁ ଏହାକୁ ବନ୍ଧନୀ ଭିତରେ ରଖିବା। ପ୍ରଥମେ ଏହାକୁ ଆମେ ଆଡ଼୍ କରିବା, କାହିଁକିନା ପରମ ମାନ ପଛ ଆଗେ ପ୍ରଥମେ ଆଡ଼୍ କରିସାରିଲା ପରେ ପରମ ମାନ ବାହାର କରିବା। ଆଗେ ପରମ ମାନ ବାହାର କରିହେବ ନାହିଁ। ପ୍ରଥମେ ପ୍ଲସ୍ ଆଉ ନେଲେ ଆମେ ପାଇବା 4 -3 ପ୍ଲସ୍ 2 -6 ର ପରମ ମାନ ଇକ୍ୱାଲ୍ -3 -6 କେତେ? -9 ଜାଣିଛନ୍ତି। 4ର ପରମ ମାନ 9 ବିଭକ୍ତକ 4। ଆମର ସଲ୍ୟୁସନ୍ 1 LHS ପାଇଗଲେ 9 ବିଭକ୍ତକ 4। RHSକୁ ଯିବା। RHS ଲେଖିଦେବା ଏମିତିଆ, ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ। ଏକ୍ସର ମୂଲ୍ୟ ଆଗେ ଲେଖିବା, -3 ବିଭକ୍ତକ 4ର ପରମ ମାନ ପ୍ଲସ୍ ୱାଇ ମୂଲ୍ୟ ହେଲା -3 ବିଭକ୍ତକ 2ର ପରମ ମାନ। ପରମ ମାନ ତ ଚିହ୍ନ ଉଠିଲେ ପରେ ପାଇବା ଆମେ 3 ବିଭକ୍ତକ 4 ପ୍ଲସ୍ 3 ବିଭକ୍ତକ 2। ଏହାକୁ ଆଡ଼୍ କରିଦେବା ଆମେ ଯେମିତି ନର୍ମାଲ୍ ଆଡ଼୍ କରନ୍ତି। 4 ଆମେ ପାଇବା 3 ପ୍ଲସ୍ 6 ଇକ୍ୱାଲ୍ 9 ବିଭକ୍ତକ 4। ସଲ୍ୟୁସନ୍ 2 ମଧ୍ୟ ପାଇଗଲେ 9 ବିଭକ୍ତକ 4। ଅତଏବ LHS equal RHS ବା ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱ ଇକ୍ୱାଲ୍। ପରବର୍ତ୍ତୀ ନମ୍ବରକୁ ଯିବା। 4 ନମ୍ବର ହେଇଛି ଏକ୍ସ ୱାଇର ନିମ୍ନ ମାନଗୁଡ଼ିକୁ ନେଇ ଏକ୍ସ ପ୍ଲସ୍ ୱାଇର ପରମ ମାନ। ଏଇଟା କି ଚିହ୍ନ? ସାନ ଚିହ୍ନ। ସାନ ଯୁଆଡ଼େ ମୁଁ ଅନୁସାରେ ମୁଁ କହିଛି ଆଗରୁ, ସାନ ହେବ ଏକ୍ସର ପରମ ମାନ ଏବଂ ୱାଇର ପରମ ମାନ ଠାରୁ ସାନ। ଏକ୍ସ ପ୍ଲସ୍ ୱାଇ ଟୋଟାଲ ପରମ ମାନ ନେବା। ଏହାପରେ ଏକ୍ସର ପରମ ମାନ ଏବଂ ୱାଇର ପରମ ମାନ ମିଶାଇବା, ତେବେ ଏକ୍ସ ୱାଇର ପରମ ମାନ ଆମର ସାନ ହେବ, ଇଏ ଆମର ବଡ଼ ହେବ। ଏହାକୁ ସତ୍ୟ କି ନାହିଁ ପରୀକ୍ଷା କରିବା। ଏଇଟା ସତ୍ୟ କି ନାହିଁ, ଠିକ୍ କି ଭୁଲ ଆମେ ପରୀକ୍ଷା କରିବା। ପ୍ରଥମେ 4 ନମ୍ବର କ'ଣ ଦେବା? ବର୍ତ୍ତମାନ ପ୍ରମାଣିତ କରିବା ଏକ୍ସ ପ୍ଲସ୍ ୱାଇର ପରମ ମାନ। ଏକ୍ସର ମୂଲ୍ୟ କେତେ ଦେଉଛି ଆମର? -8, ପ୍ଲସ୍ ୱାଇର ମୂଲ୍ୟ ଦେଉଛି ଆମର 5। ଏହାର ପରମ ମାନ ଚିହ୍ନ ଦେଇଦେଲେ ଇକ୍ୱାଲ୍ -8 ଅଛି, ପ୍ଲସ୍ 5 ଅଛି, ଚିହ୍ନ ଆସିବ ଆମର -3। 3ର ପରମ ମାନ ହେଉଛି ଆମର +3, ଆମେ ଜାଣିଛନ୍ତି। ଆଉ ପ୍ରଥମଟା ପାଇଗଲେ ଆମେ ଚିହ୍ନର ବାମ ପାର୍ଶ୍ୱ ପାଇଗଲେ, ଚିହ୍ନର ଡାହାଣ ପାର୍ଶ୍ୱକୁ ଯିବା। ଡାହାଣ ପାର୍ଶ୍ୱ ରହୁଛି ଆମର କ'ଣ? ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ। ତେବେ ଆମେ ଏକ୍ସର ମୂଲ୍ୟ ବସେ, ଏକ୍ସର ମୂଲ୍ୟ ମାନ ରହୁଛି ଆମର -8 ପ୍ଲସ୍ ୱାଇର ମୂଲ୍ୟ ହେଉଛି ଆମର 5, 5ର ବସେଇଲେ ଇକ୍ୱାଲ୍ -8ର ପରମ ମାନ ରହୁଛି +8 ଆଉ +5 ଇକ୍ୱାଲ୍ ଆମର କେତେ ହେଇଗଲା ଆମର 13। 2 ଆମେ ପ୍ରଥମେ ପାଇଥିଲେ, ପ୍ରଥମ ଇକ୍ୱେସନ୍ ଯେଉଁ କଲେ ଆମେ ପାଇଲେ 3, ସେକେଣ୍ଡରେ ପାଇଲେ ଆମେ 13। ଆମେ କ'ଣ ବୁଝିଲେ ନା ଏକ୍ସ ପ୍ଲସ୍ ୱାଇର ହୋଲ୍ର ପରମ ମାନ ଯାହା ହେଉଛି ଏକ୍ସର ପରମ ମାନ ଏବଂ ୱାଇର ପରମ ମାନ ପରେ ମିଶାଇଲେ ଆମେ କ'ଣ ଏଇଟା ବଡ଼ ହେଉଛି, ଏଇଟା ଆମର କ'ଣ ହେଉଛି? ସାନ ହେଉଛି। ସାନ ଯୁଆଡ଼େ ମୁଁ ଅନୁସାରେ ମୁଁ କହିଛି ଏଇଟା ସାନ। ତେବେ ଅତଏବ ଦେଇଦେବା, ଅତଏବ ଏକ୍ସ ପ୍ଲସ୍ ୱାଇ ଟୋଟାଲର ପରମ ମାନ ସାନ ହେବ ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ ସହିତ। ପ୍ରମାଣିତ ହେଇଗଲା ବା ପ୍ରୁଫ୍, ଆମର ଆନ୍ସର୍ ପାଇଗଲେ, ପ୍ରମାଣିତ। ବୁଝିପାରିଲେ ଏବେ? ଖ ନମ୍ବର ଏକ୍ସର ମୂଲ୍ୟ 4 ବିଭକ୍ତ 3, ୱାଇର ମୂଲ୍ୟ ରହୁଛି -7/9। ପ୍ରଥମେ ଆମେ କ'ଣ କରିବା? ଏକ୍ସ ପ୍ଲସ୍ ୱାଇର ପରମ ମାନ, ଏକ୍ସର ମୂଲ୍ୟ ବସେଇଦେବା 4 ବିଭକ୍ତକ 3 ପ୍ଲସ୍ -7/9 ର ପରମ ମାନ ଇକ୍ୱାଲ୍ ଲସାଗୁ ନେଇଯିବା ଆମେ। ଲସାଗୁ କେତେ ହେଲା? 9, 3 ପାଇଲେ 3 ଚଉ 12 ପ୍ଲସ୍ -7, ୟାକୁ ବନ୍ଧନୀ ଭିତରେ ରଖିଦେବା ର ପରମ ମାନ ଇକ୍ୱାଲ୍ ହରକୁ ହର ରହିଲା 12, ପ୍ଲସ୍ ମାଇନସ୍ 7 ପଳେଇଯିବ, କେତେ ରହିବ ଆଉ? 12 5, ପ୍ଲସ୍ 5 ବାଇ 9ର ପରମ ମାନ ଇକ୍ୱାଲ୍ 5 ବିଭକ୍ତକ 9 ପାଇଗଲା ଆମର 1। ଆମ ଡାହାଣ ପାର୍ଶ୍ୱ ବାହାର କରିବା, ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ ବାହାର କରିବା, ଇକ୍ୱାଲ୍ ଏକ୍ସର ମୂଲ୍ୟ ବସାଇ ଆମେ 4 ବିଭକ୍ତକ 3ର ପରମ ମାନ ପ୍ଲସ୍ ୱାଇର ମୂଲ୍ୟ ହେଉଛି ମାଇନସ୍ 7 ବାଇ 9ର ପରମ ମାନ ଇକ୍ୱାଲ୍ 4 ବାଇ 3 ପ୍ଲସ୍ ଆମର ମାଇନସ୍ ପ୍ଲସ୍ ହେଇଯିବ 7 ବାଇ 9। ଏହାପରେ ଆମେ ମିଶାଣ କରିବା, 9କୁ 9, 12 ପ୍ଲସ୍ 7, 12 7 ଆମର କହୁଛି 19 ବାଇ 9। ଆମେ ଏଠି ପାଇଲେ 5 ବାଇ 9, ଏଠି ପାଇଲେ 19 ବାଇ 9 ବା 9। ତାହେଲେ ଆମେ ସାନ କେଉଁଟା ହେଲା? 9 ଭାଗ କରି 5 ଭାଗ ନେବା, 9 ଭାଗ କରି 19 ଭାଗ ନେବା, ବଡ଼ କେଉଁଟା ଆମର ରହୁଛି? ଆମର ଯେହେତୁ ଏଟା ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇପାରିବା, ଆମେ କଲେ 9 ଦୁନି 18, 2 ପୂର୍ଣ୍ଣ ପାଇପାରିବା, ଇଏ ଆମର ସାନ ରହୁଛି। ତାହେଲେ ଆମ ପ୍ରଶ୍ନ ଅନୁସାରେ ଏକ୍ସ ପ୍ଲସ୍ ୱାଇର ପରମ ମାନ ସାନ ହେବ ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ। ବୁଝିପାରିଲେ? ଆମର 4 ନମ୍ବର କମ୍ପ୍ଲିଟ୍ ହେଲା। 5 ନମ୍ବରକୁ ଯିବା। 5 ନମ୍ବର ଅଛି ଏକ୍ସ ୱାଇର ନିମ୍ନ ମାନ ଗୁଡ଼ିକୁ ପ୍ରମାଣ ନେଇ ପ୍ରମାଣ କର ଯେ ଏକ୍ସ ଇଣ୍ଟୁ ୱାଇର ପରମ ମାନ ଏବଂ ଏକ୍ସର ପରମ ମାନ ଇଣ୍ଟୁ ୱାଇର ପରମ ମାନ। ଆମେ ଏକ୍ସର ମୂଲ୍ୟ ନେଇକି ଏଇଟା ଇଣ୍ଟୁ କରିକି ତା ପରମ ମାନ ବାହାର କରିବା ଏବଂ ଏକ୍ସର ପରମ ମାନ ବାହାର କରିବା, ୱାଇର ପରମ ମାନ ତାକୁ ଇଣ୍ଟୁ କରିବା, ଦେଖିବା ଆମର ସମାନ ହେଉଛି କି ନାହିଁ। ପ୍ରମାଣ କରି ଦେଖିବା। ଏକ୍ସର ମୂଲ୍ୟ 4 ବିଭକ୍ତକ 5, ୱାଇର ମୂଲ୍ୟ 2 3। ପ୍ରଶ୍ନ ଏକ୍ସ ଇଣ୍ଟୁ ୱାଇର ପରମ ମାନ ବାହାର କରିବା, ଇକ୍ୱାଲ୍ ହେବ ଏକ୍ସର ପରମ ମାନ ୱାଇର ପରମ ମାନ ସହିତ। ପ୍ରଥମେ ବାହାର କରିବା LHS। ଆମେ ଇକ୍ୱାଲ୍ ଅଛି LHS ବାହାର କରିଦେବା। LHS କ'ଣ ରହୁଛି ଆମର? ଏକ୍ସ ଇଣ୍ଟୁ ୱାଇର ପରମ ମାନ। ଏହାପରେ ମୂଲ୍ୟ ବସେଇଦେବା। ଏକ୍ସର ମୂଲ୍ୟ କେତେ ରହୁଛି ଆମର? ମାଇନସ୍ 4 ବିଭକ୍ତକ 5 ଇଣ୍ଟୁ ୱାଇର ମୂଲ୍ୟ ରହୁଛି 2 ବିଭକ୍ତକ 3। ଦେଖ କଟୁଛି ନାହିଁ, କିଛି କଟୁନାହିଁ। ମାଇନସ୍ 8 ବିଭକ୍ତକ 15 ଆମର LHS ପାଇଗଲେ। ଏହାପରେ RHS କତିକି ଯିବା। RHS କ'ଣ ରହୁଛି ଆମର? ଏକ୍ସର ପରମ ମାନ ଇଣ୍ଟୁ ୱାଇର ପରମ ମାନ। ଏକ୍ସର ମୂଲ୍ୟ କେତେ ରହୁଛି ଆମର? ମାଇନସ୍ 4 ବିଭକ୍ତକ 5ର, ସରି ଟିକେ ଭୁଲ ହେଇଛି, ପରମ ମାନ ନେଇନାହାନ୍ତି, ପରମ ମାନ ନେବା, ଏହାର ପରମ ମାନ ନେବା। ପରମ ମାନ କେତେ ନେଲେ ଆମର? 8 ବିଭକ୍ତକ କେତେ ଆମର? 15। ଏଇଟା ହିଁ ଆମର ଇକ୍ୱେସନ୍, ଏଇଟା ଭୁଲ ଅଛି 1। ଟିକେ କଲାବେଳେ ଟିକେ ମିଷ୍ଟେକ୍ ତ ଟିକେ ଟିକେ ହେବ, ତ ମିଷ୍ଟେକ୍ ଥିଲେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ପାଇଗଲା ଆମର 8 ବିଭକ୍ତକ 15। RHS ନେବା, ଏହାର ପରମ ମାନ ନେବା ଇଣ୍ଟୁ ୱାଇର ପରମ ମାନ କେତେ ନେବା? ୱାଇର ମୂଲ୍ୟ ରହୁଛି 2 ବିଭକ୍ତକ 3, ପରମ ମାନ ରହିଲା ପ୍ଲସ୍ ହେଇଯିବ, 4 ବିଭକ୍ତକ 5 ପ୍ଲସ୍ 2 ବିଭକ୍ତକ 3। ଏହାପରେ ଇଣ୍ଟୁ କଲେ ଆମକୁ 4 ଦୁନି 8 ବିଭକ୍ତକ 8 ବାଇ 15, ଇଣ୍ଟୁ ଆମର ରହୁଛି 2। ଏଠି ପାଇଲେ 8 ବିଭକ୍ତ 15 ଆମର LHS, RHS ପାଇଲେ ମଧ୍ୟ 8 ବିଭକ୍ତକ 15। ଅତଏବ LHS equal RHS ଆମର ପ୍ରମାଣିତ ବା ପ୍ରୁଫ୍ ହେଇଗଲା। କ ନମ୍ବର ପ୍ରୁଫ୍, କ ନମ୍ବର ଏକ୍ସ ମୂଲ୍ୟ ମାଇନସ୍ 5 ବିଭକ୍ତ 11, ୱାଇର ମୂଲ୍ୟ ରହୁଛି ମାଇନସ୍ 3 ବିଭକ୍ତକ 7। ପ୍ରଥମେ ଆମେ LHS ନେବା। LHS କ'ଣ ରହୁଛି ନା ଏକ୍ସ ଇଣ୍ଟୁ ୱାଇର ଟୋଟାଲର ପରମ ମାନ। ଏକ୍ସର ମୂଲ୍ୟ ବସେଇଦେବା। ଏକ୍ସର ମୂଲ୍ୟ ରହୁଛି ମାଇନସ୍ 5 ବିଭକ୍ତକ 11 ଇଣ୍ଟୁ ୱାଇର ମୂଲ୍ୟ ମାଇନସ୍ 3 ବିଭକ୍ତକ 7 ଟୋଟାଲର ପରମ ମାନ। ଆମେ ପ୍ରଥମେ ଭିତରେ ପରମ ମାନ ଭିତରେ କାମ କରିବା। ମାଇନସ୍ 5 ମାଇନସ୍ 3 ହେଲା ପ୍ଲସ୍ 15 ବିଭକ୍ତ 11 ସତା 77। ଟୋଟାଲର ପରମ ମାନ ଆମର ରହୁଛି ସେଇ 15 ବିଭକ୍ତକ 77, 1 ପାଇଗଲେ, ଆମେ LHS ପାଇଗଲେ। RHS କତିକି ଯିବା। ଆମର RHS ରହୁଛି ଏକ୍ସର ପରମ ମାନ ଇଣ୍ଟୁ ୱାଇର ପରମ ମାନ। ଏକ୍ସର ମୂଲ୍ୟ ରହୁଛି ମାଇନସ୍ 5 ବିଭକ୍ତକ 11 ଇଣ୍ଟୁ ୱାଇର ପରମ ମାନ ରହୁଛି ମାଇନସ୍ 3 ବିଭକ୍ତକ 7ର ପରମ ମାନ। আর ପରମ ମାନ ବାହାର କଲେ 5 ବିଭକ୍ତକ 11 ଇଣ୍ଟୁ 3 ବିଭକ୍ତକ 7, 5 3 15 ବିଭକ୍ତକ 77। RHS ପାଇଲେ ମଧ୍ୟ 15 ବିଭକ୍ତ 77, LHS ପାଇଥିଲେ 15 ବିଭକ୍ତ 77, RHS ପାଇଲେ 15 ବିଭକ୍ତ 77। ଅତଏବ ଦେବା LHS equal RHS ପ୍ରମାଣିତ ବା ପ୍ରମାଣିତ।
ତାହେଲେ ତେବେ ଆମର 5.8ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ହୋଇଗଲା। ତୁମର ଭିଡ଼ିଓ କିପରି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।